ଜୟ ଜଗନ୍ନାଥ, ଜୟ ମା ସରଳା। ମା ସରଳା ମନ୍ଦିରକୁ 45 କୋଟି ଟଙ୍କାରେ ରୂପାନ୍ତରୀକରଣ କିଏ କରିଛନ୍ତି? ଗୋରଖନାଥ ମହାପ୍ରଭୁ ମନ୍ଦିରକୁ 2 କୋଟି 25 ଲାଖ ଟଙ୍କା କିଏ ଦେଇଛନ୍ତି? ପଞ୍ଚସଖା ଧ୍ୟାନପୀଠକୁ 2 କୋଟି 15 ଲାଖ କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମା ମାନଙ୍କ ଲାଗି ମିଶନ ଶକ୍ତି କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ପିଲାଙ୍କର ଉଜ୍ଜଳ ଭବିଷ୍ୟତ ଲାଗି 5T school କିଏ କରିଛନ୍ତି? ଯୁବପିଢ଼ିଙ୍କ ଲାଗି ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆପଣମାନେ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଏ ଭାଇ और ଭଉଣୀଙ୍କ ଆଶୀର୍ବାଦ କରିବେ? ଆସନ୍ତା 1 ତାରିଖରେ ଆପଣମାନେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦେଇକି ଏ ଦୁଇ ଜଣ ଭାଇ और ଭଉଣୀଙ୍କୁ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ମା ସରଳାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ, ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖ? 9 ତାରିଖରେ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ପ୍ରଥମ ଦସ୍ତଖତ ଓଡ଼ିଶାରେ 90% ପରିବାର ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ହାତ ଉଠେଇଲେ। ଆପଣମାନଙ୍କ ଲାଗି ଖୁସି ଖବର, ଆପଣମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ, 60 ବର୍ଷ ପରେ ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି, ଦିନ ରାତି କାଟୁଛନ୍ତି ଆପଣଙ୍କ ମୁହଁରେ ହସ ଫୁଟାଇବା ଲାଗି। 5 ବର୍ଷକୁ ଥରେ ଆମକୁ ସୁଯୋଗ ମିଳୁଛି ନବୀନ ବାବୁକୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ? ଆମ ରମାକାନ୍ତ ବାବୁ ଆଉ ଭଉଣୀଙ୍କୁ ଆଶୀର୍ବାଦ କରିବେ? ଆଶୀର୍ବାଦ କରନ୍ତୁ। ମୋର ବିଶ୍ୱାସ, ଏଇଠି ଠିଆ ହେଇଥିବା ବିଜୁ ପରିବାର ସମସ୍ତ ଲାଗିବେ 60,000 ମାର୍ଜିନ ଦେବେ। 60,000 ମାର୍ଜିନ ଦେବେ କି? ଦେବେ? ହାତ ଉଠାନ୍ତୁ, କିଏ କିଏ ଦେବେ? ଜୟ ମା ସରଳା। ମତେ ଟିକେ କ୍ଷମା କରନ୍ତୁ, ଜଲ୍ଦି ଯିବାକୁ ପଡୁଛି, ଯେହେତୁ 6ଟା ଆଗରୁ ମୁଁ ନୂଆ ଗାଁରୁ, ୟା ପରେ ନୂଆ ଗାଁ ପ୍ରୋଗ୍ରାମ ଅଛି, ସେଇଠି ପହଞ୍ଚିକି 6ଟା 10 ଭିତରେ ହେଲିକପ୍ଟର ଉଠେଇବାକୁ ପଡ଼ିବ, ନାଇଁ ତ ଟାଇମ୍ ହବ ନାହିଁ। ସନସେଟ୍ ଆଗରୁ ମୁଁ ହେଲିକପ୍ଟର ଉଠେଇବାକୁ ପଡ଼ିବ। ମୋତେ କ୍ଷମା କରନ୍ତୁ। ମୋର ଆଶା, ବିଶ୍ୱାସ, ଅନୁରୋଧ, ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ,